ଲମତାପୁଟ ବ୍ଲକରେ ସବୁଜ ଯହରକୁ ମୂଳପୋଛ କରିବ ମାଛକୁଣ୍ଡ ପୋଲିସ। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ସବୁଜ ଜହର ବା ଗଞ୍ଜେଇ ଚୋରାଚାଲାଣ ଏବଂ ଗଞ୍ଜେଇ ଚାଷ ପାଇଁ ସବୁବେଳେ ଗଣମାଧ୍ୟମରେ ଶିରାନାମାରେ ଖବର ପାଲଟିଥାଏ। କୋରାପୁଟ ଜିଲ୍ଲା ପୋଲିସର କଡ଼ା ପଦକ୍ଷେପରେ ଅଞ୍ଚଳରେ ବହୁ ପରିମାଣରେ ଗଞ୍ଜେଇ ଚୋରାଚାଲାଣ ଏବଂ ଚାଷ ଉପରେ ରୋକ ଲାଗିଛି। କିନ୍ତୁ ଅଞ୍ଚଳରେ ଗଞ୍ଜେଇ ଚାଷ ଏବଂ ଚୋରାଚାଲାଣ ସମ୍ପୂର୍ଣ୍ଣ ବନ୍ଦ ହୋଇପାରିନି। ତେଣୁ ମାଛକୁଣ୍ଡ ପୋଲିସ ଯେଉଁ ଅଞ୍ଚଳଗୁଡ଼ିକରେ ବେଆଇନ ଗଞ୍ଜେଇ ଚାଷ ହେଉଛି, ସେହି ପଞ୍ଚାୟତକୁ ଚିହ୍ନଟ କରି ସଚେତନ କାର୍ଯ୍ୟକ୍ରମ ଆରମ୍ଭ କରିଛି।
ବାଲେଲରେ ଆପଣ ଗଞ୍ଜେଇ ଚାଷ ଉପରେ ଯେଉଁ ସଚେତନ କରିଛନ୍ତି, ତା ଉପରେ କହିବେ।
ସମସ୍ତଙ୍କୁ ନମସ୍କାର। ଆମର ଓଡ଼ିଶା ପୋଲିସ ତରଫରୁ ଗଞ୍ଜେଇ ଚାଷ ନିବାରଣ ସଚେତନତା କାର୍ଯ୍ୟକ୍ରମ ଆମର ଆଜି ମାଛକୁଣ୍ଡ ଥାନା ତରଫରୁ ଆମର ବାଲେଲ ପଞ୍ଚାୟତ ଅଫିସଠାରେ ଆମର ହେଇଥିଲା, ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ସ୍ଥାନୀୟ ସରପଞ୍ଚ, PRI member, ଗାଁର ମୁଖିଆ ଏବଂ ସରକାରୀ କର୍ମଚାରୀ ବୃନ୍ଦମାନେ ସମସ୍ତେ ଏଠି ଉପସ୍ଥିତ ଥିଲେ। ଆମର ମୂଳ ଉଦ୍ଦେଶ୍ୟ ଥିଲା ଯେ ଏଇ ପଞ୍ଚାୟତ ଏରିଆରେ ଗଞ୍ଜେଇ ଚାଷଟାକୁ ସମ୍ପୂର୍ଣ୍ଣ ଭାବରେ ନିଷିଦ୍ଧ କରିବା, ବନ୍ଦ କରିବା ଏବଂ ଧାରା NDPS actor ଯେଉଁ ଆମର 47 ଧାରା ଅଛି, ତା ବିଷୟରେ ଆମର ଏଠି ଲୋକ ସଚେତନତା ସୃଷ୍ଟି କରାଗଲା। 47 ଧାରା NDPS actor ଯାହା କହୁଛି, ଯଦି ଆମର ଗାଁର ମୁଖିଆ, ସରପଞ୍ଚ, ସମିତି ସଭ୍ୟ କିମ୍ବା ଆମର ସରକାରୀ କର୍ମଚାରୀ ଯେଉଁମାନେ ଅଛନ୍ତି, ସେମାନଙ୍କ ନଲେଜରେ ଯଦି କୌଣସି ଗଞ୍ଜେଇ ଚାଷ ବିଷୟରେ ଖବର ଆସିଲା, ସେ ନିଶ୍ଚିତ ଭାବରେ ନିକଟସ୍ଥ ଥାନା କିମ୍ବା ଅଲଗା ଯେଉଁ ଲ ଏନଫୋର୍ସିଂ ଏଜେନ୍ସି ଅଛନ୍ତି, ତାଙ୍କୁ ସେମାନେ ଜଣାଇବେ। ଏଥିରେ ଯଦି ସେମାନେ ବିଚ୍ୟୁତ ହେଲେ ଏବଂ ଜାଣିଶୁଣି ଜଣାଇଲେନି, ସେଇ ଆମର ଦଫା ହିସାବରେ ସେମାନଙ୍କର ନାଁରେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ସଚେତନତା ସୃଷ୍ଟି ଆମେ ଆଜି ଏଠି କରିଥିଲୁ। ଏଠି ବହୁତ ଭଲ ପଜିଟିଭ୍ ରେସ୍ପନ୍ସ ମିଳିଥିଲା। ସମସ୍ତେ ଏଠି ଆମେ ଶପଥ ନେଇଥିଲୁ ଯେ ଆମ ଏରିଆରେ ବା ଏ ବାଲେଲ ଏରିଆରେ କୌଣସି ପ୍ରକାର ଗଞ୍ଜେଇ ଚାଷ ଯଦି ହେବ, ସେମାନେ ଖବର ଦେବେ ଏବଂ ସେହି ହିସାବରେ ପୋଲିସ ତାର ଆକ୍ସନ୍ କରିବ। ଧନ୍ୟବାଦ।
ଦୀର୍ଘ ବର୍ଷ ସାର୍, ଦୀର୍ଘ ବର୍ଷ ହେଲାଣି ଆପଣମାନେ ସଚେତନତା କାର୍ଯ୍ୟକ୍ରମ, ତଥାପି ଗଞ୍ଜେଇ ପ୍ରତ୍ୟେକ ବର୍ଷ କାଟୁଛନ୍ତି।
ହଁ, ନିଶ୍ଚିତ ଭାବରେ ଆମେ ପ୍ରତିବର୍ଷ ଶହ ଶହ ଏକର ଜମିରେ ଗଞ୍ଜେଇ ଲାଗିଥିବାର ଯେଉଁ ଉପାନ୍ତ ଅଞ୍ଚଳ ଅଛି, ଆମର ଜଙ୍ଗଲ ପାହାଡ଼ ଏରିଆ ଅଛି, ତା ଭିତରେ ଗଞ୍ଜେଇ ଚାଷ ହେଉଛି। ଆମେ ପ୍ରତିବର୍ଷ ମଧ୍ୟ ଆମର ପୋଲିସ ତରଫରୁ ସେ ଗଞ୍ଜେଇ ନଷ୍ଟ କରାଯାଉଛି, କେସ୍ ହେଉଛି ଏବଂ ଯେଉଁମାନେ ସେଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ନାଁରେ ମଧ୍ୟ ଆକ୍ସନ୍ କରାହେଉଛି। ତେଣୁ ଏଥର ଆମର ସଚେତନତା କାର୍ଯ୍ୟକ୍ରମ କରାହେଉଛି। ଆମେ ଚେଷ୍ଟା କରୁଛୁ ପ୍ରଥମରୁ ଯେ ସଚେତନତା କରିବା ସହିତ ଆମର ଯଦି କୌଣସି ଜାଗାରେ ଆମର ଖବର ମିଳିଲା, ତାହେଲେ ସେଠି ମଧ୍ୟ ହେଉଛି ଆମେ ସେ ଗଞ୍ଜେଇ ଚାଷ ନଷ୍ଟ କରିବୁ ଏବଂ ତାକୁ ବନ୍ଦ କରିବା ପାଇଁ ଚେଷ୍ଟା କରିବୁ। ଧନ୍ୟବାଦ।
ଆଜି ବାଲେଲ ପଞ୍ଚାୟତରେ ପୋଲିସ ସଚେତନତା କାର୍ଯ୍ୟକ୍ରମରେ ଅଞ୍ଚଳବାସୀ କିପରି ଏହି ସବୁଜ ଜହରକୁ ଚାଷ କରିବେ ନାହିଁ ଏବଂ ଚୋରା ଗଞ୍ଜେଇ ଚାଷ ସମ୍ପୂର୍ଣ୍ଣ ବନ୍ଦ ହେବ, ତାକୁ ନେଇ ସଚେତନତା ଶିବିର କରୁଛି ପୋଲିସ। ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ ସଭ୍ୟା ଏହିଭଳି ପୋଲିସର ସଚେତନତା ଶିବିରକୁ ସ୍ୱାଗତ କରିବା ସହ ଅଞ୍ଚଳକୁ ସବୁଜ ଜହରରୁ ମୁକ୍ତ କରିବା ପାଇଁ ଗ୍ରାମ ଗ୍ରାମରେ ବୁଲି ଜନପ୍ରତିନିଧିମାନେ ପୋଲିସକୁ ସହଯୋଗ କରିବା ନେଇ ସଂକଳ୍ପ କରିଛନ୍ତି।
ମ୍ୟାଡ଼ାମ୍, ପରିଚୟ ଦିଅନ୍ତୁ।
ମୁଁ ସୁମିତ୍ରା ମୁଦୁଲି, ବାଲ ଗ୍ରାମ ପଞ୍ଚାୟତର ସରପଞ୍ଚ।
ତ ଆଜି ଯେଉଁ ଏଠି କାର୍ଯ୍ୟକ୍ରମ ହେଇଥିଲା, କେଉଁ ବିଷୟରେ ହେଇଥିଲା?
ଏଠିକାର କାର୍ଯ୍ୟକ୍ରମ ହେଇଥିଲା, ଆଜିର କାର୍ଯ୍ୟକ୍ରମରେ ଯେମିତିକି ଗଞ୍ଜେଇ ଚାଷ ଉପରେ, ଗଞ୍ଜେଇ ବେଆଇନ ଭାବରେ ଏଠିକାର ଅଞ୍ଚଳର ଲୋକ ଯେମିତି ଚାଷ କରୁଛନ୍ତି, ଯେମିତିକି ଗଞ୍ଜେଇ ଚାଷ କଲେ ହିଁ ଆମେ ବଞ୍ଚୁଛୁ, ସେ ଟାଇପ୍ର। କିନ୍ତୁ ମୁଁ ଚାହୁଁଛି ସେସବୁ ନ ହେବା ଦରକାର, ଯେମିତି ନିଶାମୁକ୍ତ ଅଞ୍ଚଳ ହେବା ଦରକାର। ଆମ ଗାଁଠୁ ଆରମ୍ଭ କରି ପଞ୍ଚାୟତ, ପଞ୍ଚାୟତଠୁ ଆରମ୍ଭ କରି ବ୍ଲକ, ବ୍ଲକଠୁ ଆରମ୍ଭ କରି ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟରୁ ଆରମ୍ଭ କରି ଷ୍ଟେଟ୍, ସେ ପର୍ଯ୍ୟନ୍ତ ନିଶାମୁକ୍ତ ଅଞ୍ଚଳ କରିବା ପାଇଁ ହେବା ପାଇଁ ମୁଁ ଚାହେଁ। ତ ଏସବୁ ହେଲେ ଆମେ ଖୁସି, ଆମ ପରିବାର ଖୁସି, ଆମେ ଭଲରେ ରହିବା, ସମସ୍ତେ ଭଲରେ ରହିବା।
ଗଞ୍ଜେଇ ଚାଷ ଦ୍ୱାରା କ'ଣ କ୍ଷତି ହେଉଛି ଆପଣମାନଙ୍କର?
ଗଞ୍ଜେଇ ଚାଷ ଦ୍ୱାରା କ୍ଷତି ହେଉଛି, ଯେମିତି ଆମେ ଚାଷ କରୁଛନ୍ତି, ବଟ୍ ଆଜି ଆମେ ଚାଷ କରୁଛୁ, କାଲି ଆମ ଛୁଆମାନଙ୍କର ଭବିଷ୍ୟତ ନଷ୍ଟ ହେଉଛି ସାର୍। ସେଇଥିପାଇଁ ଗଞ୍ଜେଇ ଚାଷ ଯେମିତି ବନ୍ଦ ହେବାର ଅଛି।
କ'ଣ କଲେ ବନ୍ଦ ହେବ ବୋଲି ଭାବୁଛନ୍ତି ଆପଣମାନେ? ସରକାରଙ୍କ ଦ୍ୱାରା କ'ଣ ସବୁ କାର୍ଯ୍ୟକ୍ରମ?
ସରକାରଙ୍କ ଅନୁରୋଧ କରେ କି ସରକାର ଯେମିତି ଆମ ଅଞ୍ଚଳରେ ଯେମିତି ବିହନ ଯୋଗାଯୋଗ କଲେ ଚାଷ ପାଇଁ, ତାପରେ ଔଷଧ ଯେଉଁ ସାର ଯାକ ଦିଆହେଉଛି, ସେସବୁ ଯଦି ଉପଯୁକ୍ତ ସମୟରେ ଯଦି ସାହାଯ୍ୟ କରିବେ, ତେବେ ଭଲ ରହିବ। ଆଉ ଗଞ୍ଜେଇ ଚାଷ ବଦଳରେ ଆମେ ଧାନ, ମାଣ୍ଡିଆ, ସୁଆଁ ଏସବୁ ଚାଷ ହେଉଛି ଏ ଅଞ୍ଚଳରେ, ସେସବୁ କରିପାରିଥାନ୍ତୁ ଆଉ ନିଜ ପାଇଁ ବି ଭଲ, ଆଉ ଅନ୍ୟମାନେ ବି ବଞ୍ଚିତ ହେଇକି ରହିବେ।
ଭାଇ, ପରିଚୟ ଦେବେ ଆପଣଙ୍କର?
ମୋର ନାଁ ହେଉଛି ଲୋକନାଥ।
ଆଜି କ'ଣ କାର୍ଯ୍ୟକ୍ରମ?
ଆଜି ବାଲାଲ ଗ୍ରାମ ପଞ୍ଚାୟତ ଅଫିସଟାରେ ଗଞ୍ଜାଇ ଚାଷ, ବେଆଇନ ଗଞ୍ଜାଇ ଚାଷ କାରବାର ଉପରେ ସଚେତନ କାର୍ଯ୍ୟକ୍ରମ ହେଇଥିଲା। ଆଉ ଆମର ମାଛକୁଣ୍ଡ IIC ଏବଂ SDPO Jalaput IC, Machkund Nandapur ଆଇସିର SDPO ଆସିଥିଲେ। ଆଉ ଏ ଯେଉଁ ସଚେତନ କାର୍ଯ୍ୟକ୍ରମ ଉପଲକ୍ଷେ ଆମର ବାଲଗ୍ରାମ ପଞ୍ଚାୟତର ସମସ୍ତ PRI member, ward member ଏବଂ ଅଙ୍ଗନବାଡ଼ି କର୍ମୀ, ତା ସହିତ ପୂର୍ବତନ ସରପଞ୍ଚ, ପୂର୍ବତନ ଏକ୍ସ ସମିତି, ବର୍ତ୍ତମାନ ନାୟକ ସରପଞ୍ଚ ଏବଂ ଅନ୍ୟାନ୍ୟ ଭଦ୍ରବ୍ୟକ୍ତି ଉପସ୍ଥିତ ଥିଲେ। ଆଉ ଏଇ ଯେଉଁ ସଚେତନ କାର୍ଯ୍ୟ ଉପରେ ଆମେ ଖୁସି, ଯେହେତୁ ଆଗରୁ ଏଇ କାର୍ଯ୍ୟ ହେଇଥିଲେ ଆମର ଯେଉଁ ବେଆଇନ ଗଞ୍ଜାଇ ଚାଷ କାରବାର ହେଇନଥାନ୍ତା। ଆଉ ଯେଉଁ ଏଇ ବେଆଇନ ଗଞ୍ଜାଇ ଚାଷ କାରବାର ଯେଉଁ ହେଉଛି, ଯେଉଁ ଆମ ଲୋକମାନେ ରୋଜଗାର କ୍ଷମ ହେଇନପାରି, ଯେଉଁଟାକି ଖରାପ ଜିନିଷ ଆମ ଲୋକମାନେ ସଡ଼ନ୍ କ୍ୟାପଚର୍ କରିବାରେ, ମାଇଣ୍ଡକୁ ଆଣିବାରେ ସେ ଦୂର ଇଏ, ଯେହେତୁ ଇନକମ୍ ସୋର୍ସ କିମ୍ବା ରୋଜଗାର କ୍ଷମ ନ ପାଇକରି ବେଆଇନ ଚାଷ କରୁଛନ୍ତି। ତ ଏହାକୁ ଆମର ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ କାର୍ଯ୍ୟକ୍ରମ କର୍ମୀମାନେ ବିଭିନ୍ନ ଏରିଆ ପରିଦର୍ଶନ କରି ଗାଁ ଲୋକମାନଙ୍କୁ କି କୁପ୍ରକାର ସମସ୍ୟା ହେଉଛି ତା'ର ତଦନ୍ତ କରିକିରି ଲୋକଙ୍କୁ ସେଇ ସମୟରେ ସେଇ ସଚେତନ ବାର୍ତ୍ତା ଉପରେ ଜଣାଇଥିଲେ ଆମର ଲୋକମାନେ ବେଆଇନ କାର୍ଯ୍ୟ ଆଡ଼କୁ ଅଗ୍ରସର ହେଇନଥାନ୍ତେ, ମୁଁ ଆଶା କରୁଛି। ଯେହେତୁ ଆଗକୁ ଏହି ସଚେତନ କାର୍ଯ୍ୟ ଅନୁସାରେ ଯଦି ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଲୋକ ଜନସାଧାରଣଙ୍କ ପାଖରେ ଗଳି କନ୍ଦି ଏରିଆ ସବୁ ଦୁର୍ଗମ ଅଞ୍ଚଳରେ ପହଞ୍ଚି ଯଦି ତାଙ୍କୁ ସ୍ୱଚ୍ଛ କାର୍ଯ୍ୟ କରିବାରେ ତ ଜ୍ଞାନ ବାଣ୍ଟନ୍ତି, ତାହେଲେ ଆମ ଲୋକ ଗଞ୍ଜାଇ ଚାଷଠାରୁ ଦୂରେଇ ରହିବେ, ମୁଁ ଆଶା କରେ। ଆଗକୁ ଏଗ୍ରିକଲଚର ହେଉ, ହର୍ଟିକଲଚର ହେଉ, ସମସ୍ତ ପ୍ରକାର ବିହନ ସାମଗ୍ରୀ ଠିକ୍ ସମୟରେ ସାର, ଖତ, ସାର ପହଞ୍ଚେଇକିରି ଲୋକକୁ ଠିକ୍ ସମୟରେ ଦେଲେ ଆମ ଲୋକମାନେ ଧାନ, ମାଣ୍ଡିଆ ଚାଷ, ତା ସହିତ ଅନ୍ୟ ଅର୍ଥକାରୀ ଫସଲ କ'ଣ କ'ଣ ହେଉଛି ତା ଉପରେ ମଧ୍ୟ ସଚେତନ କରିଥାନ୍ତେ, ତାହେଲେ ଆମେ ଏ ଚାଷ କରିପାରିନଥାନ୍ତେ, ଆମ ଲୋକ କରିନଥାନ୍ତେ।
ଲମତାପୁଟରୁ ସୁଭାଷ ମାଳିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।